ବାଜା ରୋଷଣୀରେ କମ୍ପୁଛି ପରିବେଶ। ଏ ହେଉଛି ଅଷ୍ଟଶମ୍ଭୁ ମିଳନ କାର୍ଯ୍ୟକ୍ରମର ଦୃଶ୍ୟ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଆଜି ପାଳିତ ହୋଇଛି ୩୩ତମ ଅଷ୍ଟଶମ୍ଭୁ ମହାମିଳନ। ପାରମ୍ପରିକ ନାଚ ଗୀତରେ ଝୁମୁଛନ୍ତି ସମସ୍ତେ। ପରମ୍ପରା ଅନୁସାରେ ଏପ୍ରିଲ ୧ରୁ ଏହି ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ୧୪ ଦିନ ପର୍ଯ୍ୟନ୍ତ ଏହା ଚାଲେ। ସମସ୍ତ ଭକ୍ତମାନେ ଗୋଟିଏ ଓଳି ପ୍ରସାଦ ସେବନ କରି ମା କାଳୀଙ୍କ ବ୍ରତ ମାନନ୍ତି। ସନ୍ଧ୍ୟା ସମୟରେ ମା କାଳୀଙ୍କ ଆଳତୀ ପରେ ପୌରାଣିକ ନାଚ ଗୀତ, ଶିବ ପାର୍ବତୀ ଭେଟ, ସାପୁଆ କେଳା ଓ ଧୋବି ଧୋବିନାଦି ପରିବେଷଣ କରି ଦଣ୍ଡ ଶେଷ କରାଯାଏ। ପ୍ରାୟ ୧୦,୦୦୦ରୁ ଅଧିକ ଲୋକ ଏକାଠି ହୋଇ ଓପ୍ ଭୋଗ କରନ୍ତି। ପରମ୍ପରା ଅନୁସାରେ କାହିଁ କେଉଁ କାଳରୁ ଏହି ଅଷ୍ଟଶମ୍ଭୁ ମହାମିଳନ ପାଳିତ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।